ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶାସ୍ତ୍ର କହେ ଯେ ଜାତି କର୍ମ ଅନୁସାରେ ବିଭାଜିତ ହୋଇଛନ୍ତି ବୋଲି, କିନ୍ତୁ ପାରମ୍ପରିକ କ୍ରମେ ଆମେ କୌଳିକ ବା କୂଳ ହିସାବରେ ଜାତିକୁ ନିର୍ଣ୍ଣୟ କରେ। ବ୍ରାହ୍ମଣମାନେ ବ୍ରାହ୍ମଣ, କ୍ଷତ୍ରିୟମାନେ କ୍ଷତ୍ରିୟ, ଶୂଦ୍ରମାନେ ଶୂଦ୍ର, ବୈଶ୍ୟମାନେ ବୈଶ୍ୟ। ଅର୍ଥାତ୍ ବ୍ରାହ୍ମଣ କୂଳରେ ଜଣେ ଜନ୍ମ ହୋଇଛନ୍ତି ମାନେ ଆମେ ତାଙ୍କୁ ବ୍ରାହ୍ମଣ ଦେବତା ବୋଲି ପ୍ରଣାମ କରେ। କ୍ଷତ୍ରିୟ କୂଳରେ ଜନ୍ମ ହୋଇଛନ୍ତି ମାନେ ତାଙ୍କୁ କ୍ଷତ୍ରିୟ ଭାବେ ସମ୍ମାନ ଦିଏ। ଏମିତି ଭାବରେ ଆମେ କୂଳକୁ ବା ଜାତିକୁ ବଂଶାନୁକ୍ରମିକ ଭାବରେ ନିର୍ଣ୍ଣୟ କରିବା ଆରମ୍ଭ କରିଛେ କାଳକ୍ରମେ। ଯଦି ବା ଶାସ୍ତ୍ର କହେ ଯେ କର୍ମ ଅନୁସାରେ ଜାତି ବା କୂଳର ନିର୍ଣ୍ଣୟ କରାଯାଇଥାଏ ବୋଲି, କିନ୍ତୁ ଏ କଥାକୁ ମୁଁ ଏଇଥିପାଇଁ ଏଇଠି କହୁଛି ଯେ ଧନୀ ଆଉ ଗରିବ ପାରମ୍ପରିକ ନୁହେଁ, ବଂଶ ବୁନିୟାଦୀରେ ନୁହେଁ। ଆମେ ଧନୀ ହେବା କି ଆମେ ଗରିବ ହେବା, ତାହା ଆମର ଆଚରଣ ଏବଂ ଉଚ୍ଚାରଣକୁ ନିର୍ଭର କରେ। ଆମ ଜୀବନଶୈଳୀ ଉପରେ ନିର୍ଭର କରେ ଯେ ଆମେ କେତେ ଧନୀ ହେବା, ଆମେ କେତେ ଗରିବ ହେବା। ଗୋଟେ ବାସ୍ତବ କାହାଣୀ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଦୁଇଟି ସାଙ୍ଗ ପାଠ ପଢ଼ିବା ପାଇଁ ସହରକୁ ଗଲେ। ଗୋଟିଏ ପିଲା ବାପାଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଥିଲା। ସେ ବାବା ତା ପୁଅକୁ ATM କାର୍ଡ଼ଟିଏ ଧରେଇ ଦେଲେ ଯେ ତୋର ଯେତେବେଳେ ଯାହା ଦରକାର, ଏଇ କାର୍ଡ଼ରୁ ହିଁ ଖର୍ଚ୍ଚ କରିବୁ। ଆଉ ଗୋଟିଏ ବାପ ନିରୁତ୍ସାହିତ ପ୍ରଦର୍ଶନ କଲା। କହିଲା, ପୁଅରେ, ତୁ ସହରକୁ ଯିବୁ, ପାଠ ପଢ଼ିବୁ, ମୁଁ କ'ଣ ତୋତେ ପଇସା ଦେଇପାରିବି? ତୁ କାହିଁ ଏତେ ସାହସ କରୁଛୁ? ଯେତିକି ପାଠ ପଢ଼ିଲୁ ସେତିକି, ଏବେ ଚାଷବାସରେ ମନ ଦେ। ଯଦି କେଉଁଠି ଛୋଟ ମୋଟ ଚାକିରି ମିଳୁଛି କର, ଆଉ ମୋତେ ଟିକେ ସାହାଯ୍ୟ କର। ତ ପୁଅଟି ତମାମ ରାତି ଶୋଇପାରିଲାନି, କାନ୍ଦିବାକୁ ଲାଗିଲା। ବାପାଙ୍କୁ କହିଲା, ବାବା, ଆପଣ ଯେମିତି ବିଲରେ ପଇସା ଲଗାଉଛନ୍ତି, ଅର୍ଥ ଖର୍ଚ୍ଚ କରୁଛନ୍ତି, ବର୍ଷ ଶେଷରେ ଫସଲ ଗଣ୍ଡକ ପାଉଛନ୍ତି, ଠିକ୍ ସେମିତି ଯଦି ମୋ ଉପରେ ଆପଣ ପଇସା ଖର୍ଚ୍ଚ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ତମାମ ଜୀବନ ପାଇଁ ସାହାରା ହେଇପାରିବି। ଇଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି। ବାପାଟି ହାତ ଟେକିଦେଲା, କହିଲା, ସେତିକି ସମ୍ବଳ ମୋ ପାଖରେ ବି ନାହିଁ ରେ ଧନ। ଯେତିକି ପଇସା ମୁଁ ବିଲରେ ଖର୍ଚ୍ଚ କରେ, ଯେଉଁ ବର୍ଷ ଖର୍ଚ୍ଚ କରେ, ସେଇ ବର୍ଷ ମୁଁ ସାହୁକାରଠୁ ଆଣେ, ଧାନ ବେପାରୀଠୁ ପଇସା ଆଣେ, ହାତ ଉଧାରି ଆଣେ। ଯିଏ ବିଲରେ ହଳ କରେ, ଧାନ ବିକି ସାରିଲା ପରେ ତାକୁ ପଇସା ଦିଏ। ମୁଁ କେଉଁଠୁ ଆଣିବି ରେ ଧନ? ତ ପିଲାଟି ରାତି ଯାକ ଶୋଇପାରିଲାନି। ତା ଭିତରେ ସ୍ୱପ୍ନ ଦୌଡ଼ୁଥିଲା, ସହର ଯିବି, ପାଠ ପଢ଼ିବି। କିନ୍ତୁ ପିଲାଟି ସହର ବାହାରିଲା, ବୋଉ ଆଗରେ ମୁଣ୍ଡ ପିଟି କାନ୍ଦିଲା। ବୋଉ କ'ଣ କଲା? ତା ହାତରେ ଥିବା ପୁରୁଣା ବାହ୍ଲା, ସୁନା ବାହ୍ଲା, ଯାକୁ ତା ଶାଶୁ ଦେଇଥିଲେ, ତାକୁ ବିକିଲା ଏବଂ ସେ ପଇସାଟିକୁ ପୁଅ ହାତରେ ଧରେଇ ଦେଲା। କହିଲା, ପୁଅ, ଏତିକି ହିଁ ଦେଇପାରେ, ମୁଁ ଆଉ ଦେଇପାରିବିନି। ପୁଅ ସେ ପଇସାଟାକୁ କାନ୍ଦ କାନ୍ଦ ମୁହଁରେ ନେଇକି ସହର ବାହାରିଲା ଏବଂ ହଷ୍ଟେଲରେ ରହିବାକୁ ଜାଗା ନଥାଏ। ଗୋଟେ ସାଙ୍ଗକୁ କନଭିନ୍ସ କଲା, ତା ସହିତ ଗୋଟେ ମେସ୍ରେ ଆଡ଼ଜଷ୍ଟ କରି ରହିବାକୁ ଲାଗିଲା। କିଛି ଲୋକଙ୍କୁ ରିକ୍ୱେଷ୍ଟ କରିକି ଘର ଘର ବୁଲି କିଛି ଟ୍ୟୁସନ୍ ବି ଯୋଗାଡ଼ କରିନେଲା। ଟ୍ୟୁସନ୍ କରୁଥାଏ, ପାଠ ପଢ଼ୁଥାଏ, ପାଠ ପଢ଼ୁଥାଏ, ଟ୍ୟୁସନ୍ କରୁଥାଏ। ତା ଭିତରେ ସଂଘର୍ଷ ବି ଚାଲିଥାଏ। ଆର ସାଙ୍ଗଟି ମାସକୁ ମାସ ବାଇକ୍ ଚେଞ୍ଜ କରୁଥାଏ, ପ୍ରତିଦିନ ନୂଆ ସାର୍ଟ ପିନ୍ଧିକିରି ଆସୁଥାଏ, ପ୍ରତିଦିନ ଖାଇବା ପାଇଁ ରେଷ୍ଟୁରାଣ୍ଟ ଯାଉଥାଏ। ଇ ପିଲାଟି କିନ୍ତୁ ଗୋଟିଏ ସାର୍ଟରେ ତମାମ ବର୍ଷ ବିତେଇ ଦେଉଥାଏ, ପାଠ ପଢ଼ୁଥାଏ, ସଂଘର୍ଷ କରୁଥାଏ। ଏମିତି କିଛି ଦିନ ବିତିଗଲା। ହଠାତ୍ ଦିନେ ଶୁଣିବାକୁ ମିଳିଲା, ଯେଉଁ ପିଲାଟି ସଂଘର୍ଷ କରୁଥିଲା, ସିଏ IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ବହୁତ ବଢ଼ିଆ ନମ୍ବର ରଖିକି। ଆଉ ଯେଉଁ ପିଲାଟି ବାପା ତା ପୁଅ ହାତରେ ATM ଧରେଇ ଦେଇଥିଲା, ସେ ପିଲାଟି ପ୍ରତ୍ୟେକ ପରୀକ୍ଷାରେ ଶୂନ୍ୟ ହିଁ ରଖିଛି। ଏ କାହାଣୀ ଆପଣମାନଙ୍କ ପାଇଁ, ଆମ ଜୀବନ ପାଇଁ, ଆମେ ଶିଖିବା ପାଇଁ। ପଥର ଯଦି ଆଘାତ ନ ସହିବ, ସେ ମୂର୍ତ୍ତି କେମିତି ହେବ? ସେ ତ ଗୋଡ଼ ଘଷା ପଥର ହେଇଯିବ।
ସୁନାରୀ ଯଦି ସୁନାକୁ ନ ପିଟିବ, ସେ ଗହଣା କେମିତି ହେବ? ଅତଃ ଛୁଆର ଶୈଶବକୁ, ଛୁଆର କୈଶୋରକୁ ଗଢ଼ନ୍ତୁ, ଯଦି ତାକୁ ଭବିଷ୍ୟତ ଜୀବନରେ ଜଣେ ଭଲ ମଣିଷ ଭାବେ ଦେଖିବାକୁ ଚାହୁଁଛନ୍ତି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 2/1/2025 ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା ରାତି 1:08 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ରାତି 11:10 ପର୍ଯ୍ୟନ୍ତ, ତାପରେ ଧନିଷ୍ଠା ଭୋଗ ହେବେ। ଆଜି ରାହୁକାଳ ଦିନ 1:12ରୁ ଆରମ୍ଭ ହୋଇ 2:33ରେ ସରିବେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 1:08 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:25ରୁ 7:52, ପ୍ରାତଃ ସନ୍ଧ୍ୟା 6:08ରୁ 9:39, ରାତି 1:29ରୁ 3:47, ନିଶାନ୍ତ 4:44ରୁ 6:25। ଘାତଚନ୍ଦ୍ର ସିଂହ ରାଶିର, ଘାତବାର ତୁଳା ଓ କୁମ୍ଭ ରାଶିର, ଘାତତିଥି ସିଂହ ଧନୁ କୁମ୍ଭ ରାଶିର, ରାତି 1:08:44 ଗତେ ତୁଳା ମକର ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର, ରାତି 11:10 ପର୍ଯ୍ୟନ୍ତ। ଆଜି ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands, Five of Wands, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ କର୍ମମୟ ରହିବ। କର୍ମକୁ ଆଧାର କରି ଆପଣ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୁଯୋଗ ମିଳିବ ଆପଣଙ୍କ କର୍ମକୁ ସୁଧାର କରିବା ପାଇଁ। ଅନେକ କିଛି ଲୋକ ଆପଣଙ୍କୁ ଫିନାନ୍ସିଆଲ ବା ଆର୍ଥିକ ସ୍ତରରେ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼େଇ ପାରନ୍ତି। କିନ୍ତୁ ଆପଣଙ୍କୁ ଲାଗିବ ଯେମିତି ଇଣ୍ଟେନ୍ସନାଲି ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କାମ କରାଇବାକୁ ଚେଷ୍ଟା କରାଯାଉଛି ଏବଂ କାମ ମଧ୍ୟ କରାଯାଉଛି। କିନ୍ତୁ ସମ୍ପର୍କର ଚୌହଦିକୁ ଆନାଲିସିସ୍ କଲେ ଆଜିର ଦିନରେ କିଛି ମଣିଷଙ୍କର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେବ, ଆପଣଙ୍କ ହୃଦୟକୁ ଆଘାତ ଦେବ, ଆପଣଙ୍କ ମନକୁ ଆଘାତ ଦେବ। ଅତଃ ସମ୍ପର୍କକୁ ଟିକେ ସତର୍କ ଦୃଷ୍ଟି ରଖନ୍ତୁ, ଟିକେ ସୌମ୍ୟ ଦୃଷ୍ଟି ରଖନ୍ତୁ, ସୁସମ୍ପର୍କ ସମସ୍ତଙ୍କ ସହିତ ରଖିବାକୁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, The World card of strength, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ହେବେ, ଧାର୍ମିକ ହେବେ, ଧାର୍ମିକ ମତ ପୋଷଣ କରିବେ, କୌଣସି ମନ୍ଦିରକୁ ଯିବେ, ପୂଜାର୍ଚ୍ଚନାରେ ସମୟ ମଧ୍ୟ ଦେଇପାରନ୍ତି। ସମସ୍ତଙ୍କ ହିତ ହେଉ, ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ, ସମସ୍ତେ ସୁଖ ଆଉ ସମୃଦ୍ଧିମୟ ଜୀବନ ବିତାନ୍ତୁ, ଇଏ କଥା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରି ଦେଖେଇବାର ନିଶାଟିଏ ଆପଣଙ୍କ ମନରେ ଆସିବ। ଆପଣ କର୍ମଠ ହେବେ, କିନ୍ତୁ କିଛି ଆପଣାର ମଣିଷଙ୍କର ତୀକ୍ଷ୍ଣ ଛୁରିକାଘାତ ଆପଣଙ୍କୁ ଆଘାତ ଦେବ, ଯାହା ଶବ୍ଦଜ ଥିବ ଶବ୍ଦର। ଅର୍ଥାତ୍ ଆପଣ ଯେଉଁ ମଣିଷମାନଙ୍କୁ ବହୁତ ବେଶୀ ବିଶ୍ୱାସ କରନ୍ତି, ସେଇ ମଣିଷମାନେ ଆପଣଙ୍କୁ ଚିଟ୍ କରିବେ, ଆପଣଙ୍କୁ ଆଘାତ କରିବାକୁ ଚେଷ୍ଟା କରିବେ। ପ୍ରତିକାର, ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Justice, Page of Cups, the Empress। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିହାତି ଭାବେ ନିଜ ଶବ୍ଦକୁ ଶବ୍ଦ ସଂଯମତା କରିବାର ଆବଶ୍ୟକତା ଅଛି। ଅନ୍ଧ ଭାବେ ନା କାହାକୁ ବିଶ୍ୱାସ କରନ୍ତୁ, ନା ଅନ୍ଧ ଭାବେ କାହା ପଛରେ ଧାଆନ୍ତୁ। ଆଜିର ଦିନରେ ଆପଣଙ୍କୁ ପ୍ରତ୍ୟେକ କଥାର ଆନାଲିସିସ୍ କରିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ, ତାପରେ କଥାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି। ଆଜି ଆପଣ କୌଣସି କଥାକୁ ଲାଇଟଲି ନିଅନ୍ତୁନି, ଛୋଟ ଭାବେ ନିଅନ୍ତୁନି। କିଛି ମଣିଷ ଆପଣଙ୍କୁ କିଛି କାମରେ ଫସେଇବାକୁ ଚେଷ୍ଟା କରିପାରନ୍ତି, ମିସଗାଇଡ଼ କରିପାରନ୍ତି ଏବଂ ଅର୍ଥ ଖର୍ଚ୍ଚ କଲାବେଳେ ଆପଣଙ୍କୁ ସତର୍କ ଦୃଷ୍ଟି କରିବାକୁ ପଡ଼ିବ, କାରଣ କିଛି ଲୋକ ଚିଟ୍ ବି ଆପଣଙ୍କୁ କରିପାରନ୍ତି। ହେଲ୍ଥର କେୟାର ନିହାତି ନେବେ, ପାରିବାରିକ ଜୀବନ ପ୍ରତି ବଢ଼ିଆ ଦୃଷ୍ଟି ରଖିବେ। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Six of Wands, Page of Pentacles, Three of Swords।
ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଗୋଟିଏ ଦିଗରେ ଆପଣ ଆତ୍ମୀୟତାର ବନ୍ଧନରେ କାହାକୁ ଆବଦ୍ଧ କରିବାକୁ ଚେଷ୍ଟିତ, ଅନ୍ୟ ଦିଗରେ ଆପଣ କର୍ମଠ, କର୍ମକୁ ବହୁତ ବେଶୀ ଗୁରୁତ୍ୱ ଦେଉଛନ୍ତି। କାମ କରିବା ଦିଗରେ ଆପଣଙ୍କ ମନ ଅଛି, ଆପଣ ବହୁତ ବେଶୀ କର୍ମ କରିବାକୁ ଇଚ୍ଛା ରଖିଛନ୍ତି। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖର ଅବତାରଣ ହେଉଛି ଯେ ସେ ଲୋକଟିକୁ ମୁଁ ଏତେ ଭଲ ପାଏ, ତାକୁ ଏତେ ହେଲ୍ପ କଲି, କିନ୍ତୁ ତା ପ୍ରତିବଦଳରେ ସେ ମୋତେ କ'ଣ ଦେଲା? ମୋତେ ଏଇ ଲୋକଟି ବୁଝିପାରିଲାନି, ଏ ସମ୍ପର୍କଟି ବୁଝିପାରିଲାନି। ଅତଃ ସମ୍ପର୍କକୁ ନେଇ କିଛି ପ୍ରଶ୍ନବାଚୀ ଆପଣଙ୍କ ମନରେ ଦୋଦୁଲ୍ୟମାନ ସ୍ଥିତିରେ ରହିପାରେ। ଆପଣଙ୍କୁ ଆଜି ନିଜ ସିକ୍ରେସିକୁ ନିଜ ଭିତରେ ରଖିବାର ଅଛି। ସମସ୍ତଙ୍କ ପାଖରେ ଟିକେ ସ୍ମାଇଲିଂ ବା ହସିଲା ହସିଲା ମୁହଁ, ହସନ୍ତ ମୁହଁଟିଏ ଦେଖେଇବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଇଷ୍ଟ ଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବ। Four of Pentacles, the Lovers, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆତ୍ମୀୟତା, ଗୋଟେ ପବିତ୍ର ଆତ୍ମୀୟତା ବିଭୋର ହେବେ ଆପଣ। କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଆତ୍ମବିଭୋର କରିବ। ଆପଣ ଆଜି ବହୁତ ବେଶୀ ନିଜ ସମ୍ପର୍କରେ ମତ୍ତ ରହିବେ। ନିଜର ମନର ମଣିଷଙ୍କ ପାଖରେ ପାଇ ଖୁସି ହେବେ। ବୁଲିଯିବାର ଗୋଟେ ଅଜବ ଇଚ୍ଛା ଆପଣଙ୍କ ଭିତରେ ମଜବୁତ ହେବ। ଆଜି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଶତ୍ରୁମାନେ ମିତ୍ରବତ ଆଚରଣ କଲା ଭଳି ଆପଣଙ୍କୁ ଅନୁଭବ ହେବ। ଆପଣ ଆଜି ଅର୍ଥପ୍ରାପ୍ତିର ସୁଯୋଗ ନିହାତି ଭାବେ ପାଉଛନ୍ତି। କେଉଁ ଗୋଟେ ମଣିଷ ଯାହାକୁ ଆପଣ ବହୁତ ବେଶୀ ଖୋଜୁଥିଲେ, ତାକୁ ପାଖରେ ପାଇ ଆପଣ ଖୁସି ହେଉଛନ୍ତି। କେହି ଜଣେ ଆପଣଙ୍କ ସହିତ ସମ୍ପର୍କ ବାନ୍ଧିବା ପାଇଁ ଭାରି ବ୍ୟଗ୍ର ଆଉ ବିବ୍ରତ ଅଛି। ପ୍ରତିକାର, ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗାଜଳ ମିଶ୍ରିତ ଜଳ ଆଜି ଅର୍ପଣ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Six of Cup, Seven of Cups, the Wheel of Fortune, Nine of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଆଜି କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ରାଗନ୍ତୁନି, ରୁଷନ୍ତୁନି। କାରଣ ସବୁକିଛି ଠିକ୍ ଥିଲାବେଳେ ଆପଣ ଅଧାରୁ କଥାକୁ ବୁଝିକିରି କୌଣସି କଥାଠୁ ଆପଣ ଦୂରେଇବାର ପ୍ରୟାସ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର କର୍ମରେ ସୌଭାଗ୍ୟତାର ଆଚରଣ, ଗୋଟେ ବହୁତ ଭଲ କଥା ଆପଣଙ୍କ କର୍ମ ଜୀବନରେ ଦେଖିବାକୁ ମିଳିବ। ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ, ଯେଉଁଠି ଆପଣ ବହୁତ ବେଶୀ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆପଣ ନିଜକୁ ଭାରି ଭାଗ୍ୟବାନ ମଣିଷ ବୋଲି ଭାବୁଛନ୍ତି। ତେବେ ଏସବୁ ଭିତରେ ସମ୍ପର୍କକୁ ନେଇ ଟିକେ 50-50। ସୁନ୍ଦର କର୍ମ, କର୍ମର ସୁନ୍ଦର ଫଳ, ଅର୍ଥପ୍ରାପ୍ତିର ସୁନ୍ଦର କଥା। ରିଲେସନସିପ୍ ରିଗାର୍ଡ଼ିଂ ଟିକେ କନସିୟସ୍ ରହିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ନିହାତି ଅର୍ପଣ କରିବେ। ତୁଳା ରାଶି, Two of Wands, Page of Pentacles, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଲକ୍ଷ୍ୟ ସ୍ଥିର ରହିବ। ଆପଣ କିଛି ପ୍ରାପ୍ତି ଆଜିର ଦିନରେ ଅନୁଭବ କରୁଛନ୍ତି, କିଛି ପାଇବାର ଆଶା ଆପଣଙ୍କର ପରିପୂରଣ ହେଉଛି ଆଜିର ଦିନରେ। କିନ୍ତୁ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ନିଜ ଦ୍ରବ୍ୟର ସୁରକ୍ଷା ନିହାତି କରିବେ। ବେପରୁଆ ଭାବରେ ଯେକୌଣସି ଦ୍ରବ୍ୟ ଯେକୌଣସି ଜାଗାରେ ଫୋପାଡ଼ି ଦେବେନି। ଆଜି ଆପଣ ଗୋଟେ ଭଲ ଡ୍ରେସଅପ୍ ହେଲା ଭଳି ଦେଖାଯିବ। କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆଗେଇ ଗଲା ଭଳି ଦେଖାଯିବ। କିଛି ଗୋଟେ ନୂଆ କାମ ପ୍ରତି ଆପଣଙ୍କ ଭିତରେ ଆଗ୍ରହ ତିଆରି ହେଉଛି, ଏ କଥାର ଅନୁଭବ ମଧ୍ୟ ହେବ। ଆପଣଙ୍କ ଭିତରେ ଗୋଟେ ମାନ ସମ୍ମାନର କଥା ଡେଭଲପ୍ କରିବ। ଆଉ ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Cups, the Hermit, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କଥା ହେଲା, ଗୋଟିଏ ଦିଗରେ ଆପଣଙ୍କର କ'ଣ ଗୋଟେ କଥାକୁ ନେଇକରି ବଚସା ହେଇପାରେ ଯେ ମୋତେ ଏଇଠି ରହିବାର ନାହିଁ, ମୋତେ ଏ କାମ କରିବାର ନାହିଁ। ପରବର୍ତ୍ତୀ ଦିଗରେ ଆପଣ ସଫଳ ହେଉଛନ୍ତି, ଆଉ କିଛି ନୂଆ ପଦକ୍ଷେପ ନେଉଛନ୍ତି। ଆପଣଙ୍କ ମନରେ ଦୃଢ଼ତା, ମାନସିକ ଦୃଢ଼ତା, ଗୋଟେ ଦୃଢ଼ କଥାକୁ ନେଇକରି ଆପଣ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ମନ ବହୁତ ବଢ଼ିଆ ଶାନ୍ତ ରହୁଛି। ଆପଣ ଆଜିର ଦିନରେ ବହୁତ ବେଶୀ ଭଲ କଥାଟିଏ ଦେଖିବାକୁ ମିଳୁଛି ଆପଣଙ୍କ ଜୀବନରେ। ଭଲ କର୍ମର କଥା କୁହାଯାଇପାରେ। ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। କର୍ମ ଜୀବନ ବହୁତ ଭଲ ରହିବ। ଯଦି କିଛି ନୂଆ କାମର ଅଫର୍ ଆପଣଙ୍କୁ କିଏ ଦେଉଛି, ନିହାତି ଭାବେ ଗ୍ରହଣ କରନ୍ତୁ, ସେ କାମଟି ଆପଣ କରନ୍ତୁ। ଆଜିର ଦିନରେ ଯଦି କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରୁଛି, ମେଣ୍ଟାଲି ହେଲ୍ପ କରୁଛି, କିଛି ବି ହେଲ୍ପ କରୁଛି, ସେ ହେଲ୍ପକୁ ଆପଣଙ୍କୁ ଗ୍ରହଣ କରିବା ଦରକାର, କାରଣ ସେଇଥିରେ ଆପଣ ବହୁତ ବେଶୀ ଲାଭବାନ ହେବେ। କୌଣସି ସୁଯୋଗକୁ ଆଜିର ଦିନରେ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ତା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବନି। ପ୍ରତିକାର, ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Cups, the Empress, Knight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ଦିଗରେ ଆପଣ ବହୁତ ବେଶୀ ସାହାଯ୍ୟ ଆଉ ସହଯୋଗ କାହା ପ୍ରତି ରଖିଛନ୍ତି। ଗୋଟିଏ ଦିଗରେ ଆପଣ ଯାନବାହନ ସୁଖର ମଜା ବି ନେଉଛନ୍ତି, ବୁଲାବୁଲିର ମଜା ନେଉଛନ୍ତି। ଗୋଟିଏ ଦିଗରେ ଆପଣ ନିଜ ସହିତ ବହୁତ ବେଶୀ ବଢ଼ିଆ ଟାଇମ୍ ସ୍ପେଣ୍ଡ ବି କରୁଛନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମଠ ରହିବ। ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଦିଗ ବି ଆପଣଙ୍କର ଭଲ ରହିବ। ଗୋଟେ ସୁନ୍ଦର କର୍ମମୟ ଦିଗର କଥା କୁହାଯାଇପାରେ ଆପଣଙ୍କ ପାଇଁ। ମାନ ସମ୍ମାନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବାର କଥା ମଧ୍ୟ କୁହାଯାଇପାରେ। ଆଜି ବହୁତ ଭଲ ଦିନଟିଏ ଆପଣଙ୍କ ପାଇଁ। ଯାହା ବି ଡିସିସନ୍ ନେଉଛନ୍ତି, ସେ ଡିସିସନ୍ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ମାନସିକ ଶାନ୍ତି ଆପଣ ନିହାତି ଭାବେ ପାଇବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ପ୍ରତିକାର, ଆପଣ ହଳଦୀ ଆଜି ନିଶ୍ଚିତ ଭାବରେ ଗାଧୋଇବା ପାଣିରେ ଟିକେ ମିଶାଇ ଦିଅନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Three of Cups, King of Cups, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ବହୁତ ସାରା ବନ୍ଧୁ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣ ସମୟ ବିତେଇବେ। ଆଜିର ଦିନରେ ଆପଣ ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ କରିବାର ଇଚ୍ଛା ବି ରଖିଛନ୍ତି। ଆଜି ଆପଣ ନିଜ କାମ ପ୍ରତି ବହୁତ ବେଶୀ ଇଣ୍ଟରେଷ୍ଟ ବି ରଖିଛନ୍ତି ଯେ ମୋତେ ଏ କାମଟି ସଫଳ କରିବାର ଅଛି, ଠିକ୍ କରିବାର ଅଛି। ଆପଣଙ୍କୁ ଆଜିର ଦିନରେ ବହୁତ ବଡ଼ ଗୋଟେ ଅଫର୍ କିଛି ଗୋଟେ ମିଳିପାରେ, କିଛି ଶୁଭ ସମ୍ବାଦ ମିଳିପାରେ। ଆପଣ ଆଜି କ'ଣ ଗୋଟେ ନୂଆ କାମ ପ୍ରତି ଇଣ୍ଟରେଷ୍ଟ ବି ରଖୁଛନ୍ତି। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। କିଛି ଗୋଟେ ନୂଆ ଆପଣଙ୍କ ସହିତ ନିହାତି ହେବ। କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶତ୍ରୁମାନେ ପ୍ରଶମିତ ହେବେ। ମିତ୍ରମାନଙ୍କର ଗହଣରେ ଆପଣ ଦିନ କାଟିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ସ୍ୱପ୍ନ ଯେତେ କମ୍ ଦେଖିବେ, ସେତେ ଆପଣଙ୍କ ପାଇଁ ଭଲ। ଆଜି କ୍ଷମା ଗୁଣ ଆପଣଙ୍କ ଭିତରେ ରଖିବା ଭାରି ଜରୁରୀ, କାରଣ କ୍ଷମା ଗୁଣ ହିଁ ମଣିଷକୁ ଉପରକୁ ନିଏ। ଆଜିର ଦିନରେ ଆପଣଙ୍କ କର୍ମର ଭୂୟସୀ ପ୍ରଶଂସା କରାଯିବ। ଆପଣ ଆଜି ନିଜକୁ ଭାଗ୍ୟବାନ ବୋଲି ନିହାତି ମନେ କରିବେ ଯେ ମୁଁ ଯାହା କରିଛି ଠିକ୍ କରିଛି, ମୁଁ ଯାହା କରିବାକୁ ଚାହୁଁଥିଲି ଠିକ୍ କରୁଥିଲି। ନିଜ କର୍ମକୁ ନେଇ ବହୁତ ବେଶୀ ଆପଣ ଖୁସି ରହିବେ ବା ଖୁସି ରହିଲା ଭଳି ଦେଖାଯିବ। ତେବେ ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ଦାମ୍ପତ୍ୟ ଜୀବନ, କର୍ମର ସୁନ୍ଦର ସଫଳତା, ଏସବୁ କିଛି ଆଜି ଆପଣଙ୍କୁ ମିଳିବ, ଦେଖିବାକୁ ମିଳିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ace of Pentacles, the Lovers, the Star। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ଦିଗ ମଧ୍ୟ ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଆପଣଙ୍କ ସମୟ ସବୁ କୃତାର୍ଥ ଚରିତାର୍ଥ ହେଲା ଭଳି ଅନୁଭବ ହେବ। ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆଡ଼କୁ, ଗୋଟେ ଜୀବନର ଅନୁଭବ ଆଡ଼କୁ ଆପଣ ବାଟ କଢ଼େଇ ନେଉଛନ୍ତି ନିଜକୁ, ଏମିତି କିଛି ଫିଲ୍ ବି ହେଇପାରେ। ଆଜି ଭଲ ଦିନଟିଏ, ମାନସିକ ଦିଗକୁ ଦୃଢ଼ କଲା ଭଳି ଦିନଟିଏ, ଗୋଟେ ସମ୍ପର୍କମାନଙ୍କୁ ଦୃଢ଼ କଲା ଭଳି ଦିନଟିଏ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ। ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନଚର୍ଯ୍ୟା, ଏ ସମସ୍ତଙ୍କୁ ନେଇକି ଦିନଟି ଆଜି ବହୁତ ବଢ଼ିଆ ଫଳ ଦେବ ଆପଣଙ୍କ ପାଇଁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଇଏ ଗୋଟେ ପ୍ରାଚୀନ ପରମ୍ପରାପନ୍ଥୀ ଉପାୟ, ନିହାତି ଭାବେ ଆପଣମାନେ କରନ୍ତୁ, ତାହା ଆପଣଙ୍କ ପାଇଁ ସୁଖଦାୟକ ରହିବ। ପଦ୍ମ ଫୁଲର ପତ୍ର କୌଣସି ଶୁକ୍ରବାର ଦିନ ନେଇ ଆସିବେ ଏବଂ ସେ ପତ୍ରରେ ଆପଣ ଗୋରୋଚନା ଏବଂ ଲାଲ ଚନ୍ଦନକୁ ମିଶାଇ ଦେବେ। ମିଶାଇ ସାରିଲା ପରେ, ହଁ, ପତ୍ର ଆପଣ ଗୁରୁବାର ବି ନେଇପାରିବେ, ଶୁକ୍ରବାର ବି ନେଇପାରିବେ। ମିଶାଇ ସାରିଲା ପରେ ଇପ୍ସିତ ମଣିଷ, ଆପଣ ଚାହାନ୍ତି ସେ ମଣିଷ ଆପଣଙ୍କୁ ଭଲ ପାଉ, ଶ୍ରଦ୍ଧା କରୁ, ସ୍ନେହ କରୁ, ତାର କପଡ଼ାରେ ହଉ, ତା ଦେହରେ ହଉ, ତା ମଥାରେ ହଉ, ଆପଣ ତିଲକ କରି ଲଗାଇବା ଶିଖନ୍ତୁ। ନିଜେ ମଧ୍ୟ ତିଲକ କରନ୍ତୁ। ଦେଖିବେ ଆପଣମାନଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣାପଣିଆ ଏସବୁ ବଢ଼ି ବଢ଼ି ଚାଲିବ। ହଁ, ଯଦି କାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେଇଥାଏ, ବ୍ଲାକ୍ ମ୍ୟାଜିକ୍, ଏବଂ ଯଦି କାହା ଉପରେ ବାରମ୍ବାର ନଜର ଦୋଷ ବି ଲାଗୁଥାଏ, ତେବେ ଆପଣ ଏଇ କ୍ରିୟାଟି ମଙ୍ଗଳବାର ଦିନ ପଦ୍ମପତ୍ରଟିଏ ନେଇକି ଗୋରୋଚନା ଏବଂ ରକ୍ତଚନ୍ଦନକୁ ଏକତ୍ର ମିଶାଇକି ସେ ବ୍ୟକ୍ତିକୁ ତିଲକ ଭାବେ ଲଗାଇବାକୁ ଦେଇପାରିବେ। ସେଟା ମଧ୍ୟ ତାକୁ ବହୁତ ବେଶୀ ଭଲ ଫଳ ଦେବ। କିନ୍ତୁ ମନେ ରଖନ୍ତୁ, ରକ୍ତଚନ୍ଦନ ଯେତେବେଳେ ଆମେ ମଥାରେ ଲଗାଉଛେ, ସେଟା ବେଳେବେଳେ ସ୍କିନ୍କୁ ଇନଫେକ୍ସନ୍ କରେ। ପୁରା ଲିଟିଲ୍ ବିଟ୍, ପୁରା ଅଳ୍ପ ଲଗାଇବେ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।